ରାତି ପାଖାପାଖି 12ଟାରୁ 1। ଚତୁର୍ଦିଗ ନୀରବ ନିସ୍ତବ୍ଧ। ଝିପ୍ ଝିପ୍ ବର୍ଷା ସାଙ୍ଗେ କୋହଲା ପବନ, ମଝିରେ ମଝିରେ ବିଲୁଆମାନଙ୍କ ରଟି। ଦୂରରୁ ଗାଁ ଶ୍ମଶାନ ଭିତରୁ ଶୁଭୁଥିଲା ଗୁଣୁଗୁଣୁ ଶବ୍ଦ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କେଲୁଆପାଲି ପଞ୍ଚାୟତ ଗାଁ ଶ୍ମଶାନରେ ଚାଲିଥିଲା ତନ୍ତ୍ର ସାଧନା। ଯୁବତୀ ଓ ଯୁବକଙ୍କ ଫଟୋ ରଖି ସିଦ୍ଧି ପାଇଁ ତନ୍ତ୍ର ସାଧନା କରୁଥିଲେ ଦୁଇ ତାନ୍ତ୍ରିକ ଓ ତିନି ଯୁବକ। କେଲୁଆପଲ୍ଲୀ ଗାଁ ମଶାଣିରେ ତିନି ଜଣ ଯୁବକଙ୍କ ସହ ଖୋର୍ଦ୍ଧାର ଜଣେ ବାବା ଓ ପୁରୀରୁ ଆସିଥିବା ତାଙ୍କର ଜଣେ ଶିଷ୍ୟ ତନ୍ତ୍ର ସାଧନା କରୁଥିଲେ। ଏଥିରେ ଖପୁରୀ, ସିନ୍ଦୁର, କେଶ, ଛୁରୀ, ନଖ, ଚିରାଲୁଗା, ହାଡ଼ ଆଦି ରଖି ହୋମ କରୁଥିଲେ। ପାଖରେ ଥିଲା କିଛି ଯୁବତୀ ଓ ଯୁବକଙ୍କ ଫଟୋ। ସିଦ୍ଧି ହାସଲ ପାଇଁ ଚାଲିଥିଲା ତନ୍ତ୍ର ସାଧନା। ଧୂପ ଓ ଝୁଣା ଧୂଆଁରେ ଶ୍ମଶାନ କମ୍ପି ଉଠୁଥିଲା। ସେହି ସମୟରେ ସେହି ରାସ୍ତା ଦେଇ ଯାଉଥିବା ଦୁଇ ଜଣ ଯୁବକ ଏହା ଦେଖି ଗାଁ ଲୋକଙ୍କୁ ଜଣାଇଥିଲେ। ଗାଁ ଲୋକେ ଏକଥା ଶୁଣିବା ପରେ ସଂଘବଦ୍ଧ ହୋଇ ଶ୍ମଶାନକୁ ଆସିଥିଲେ। କାହାର ଫଟୋ କାହିଁକି ରାତି ଅଧରେ ପୂଜା କରିବ ବୋଲି ତାନ୍ତ୍ରିକ ଓ ଯୁବକମାନଙ୍କୁ ପଚାରିଥିଲେ। ହେଲେ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବାରୁ ପାରିପାର୍ଶ୍ୱିକ ସ୍ଥିତି ଦେଖି ତନ୍ତ୍ର ମନ୍ତ୍ର ନେଇ ସନ୍ଦେହ ଦୃଢ଼ୀଭୂତ ହୋଇଥିଲା। ଜଣେ ଅନ୍ଧାର ରାତିର ସୁଯୋଗ ନେଇ ଚମ୍ପଟ ମାରିଥିବା ବେଳେ ଅନ୍ୟ ଚାରିଜଣଙ୍କୁ ଗାଁ ଲୋକେ କାବୁ କରି ଗୋଳନ୍ଥରା ଥାନା ଜିମା ଦେଇଥିଲେ। ସେମାନେ ଶ୍ମଶାନରେ କି ପୂଜା କରୁଥିଲେ, କାହାର ଫଟୋ ଓ କାହିଁକି ରଖିଥିଲେ, ସେ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଉତ୍ତର ମିଳିପାରିନି। ଗୋଳନ୍ଥରା ଥାନା ଆଇଆଇସି ବିବେକାନନ୍ଦ ସ୍ୱାଇଁଙ୍କୁ ପଚାରିବାରେ ସେ କହିଛନ୍ତି, କିଛି ଲୋକ ଶ୍ମଶାନରେ ପୂଜାର୍ଚ୍ଚନା କରୁଥିଲେ। ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରିବା ପରେ ଲିଖିତ ମୁଚାଲିକାରେ ଛଡ଼ାଯାଇଛି। ଏଭଳି କାର୍ଯ୍ୟରୁ ଦୂରେଇ ରହିବାକୁ ତାଗିଦ କରାଯାଇଛି ବୋଲି ଆଇଆଇସି କହିଛନ୍ତି। Bureau report, Sunstar TV.